ଆମେ ଆସି ପହଞ୍ଚିଛୁ କଟକର ତଳ ବାଲିଯାତ୍ରା ପଡ଼ିଆ ଓରମାସ ଗ୍ରାଉଣ୍ଡରେ, ଯେଉଁଠିକି ଗୋଟେ ବିୟୁଟି ପାର୍ଲର and ୱେଲନେସ services ଦିଆଯାଉଛି। ନୂତନ ଭାବରେ ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ସର୍ଭିସ୍ ମଧ୍ୟ ଦିଆଯାଉଛି। ଯିଏ ବର୍ତ୍ତମାନ ଅଛନ୍ତି ଏଠି ଜନଶିକ୍ଷା ସଂସ୍ଥାନର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପରିଚୟ ନେବା, ତାଙ୍କରଠୁ ପ୍ରତିକ୍ରିୟା ନେବା ଯେ କ'ଣ ଚାଲିଛି ଏଠି, କିଭଳି ଭାବରେ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି, ତା ସହିତ ସର୍ଭିସ୍ ଦିଆଯାଉଛି। ମ୍ୟାଡ଼ାମ୍, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରିବି।
ନମସ୍କାର, ମୋ ନାଁ ସସ୍ମିତା।
ଗୋଟେ ଏଠି ବିୟୁଟି ଆଣ୍ଡ ୱେଲନେସ services centre ଖୋଲାଯାଇଛି ଅଣ୍ଡର ରୁରାଲ ଇଣ୍ଡଷ୍ଟ୍ରିଆଲ କଣ୍ଟାପଡ଼ା।
ଆଜ୍ଞା ଜି। ହଁ, କଣ୍ଟାପଡ଼ାରେ ଆମର ରୁରାଲ ଇଣ୍ଡଷ୍ଟ୍ରିଆଲ ଏରିଆର ସେଟା ଅଛି। କଣ୍ଟାପଡ଼ା ୱିଥ୍ ମାନେ ମିକ୍ସ JSS ଜନଶିକ୍ଷଣ ସଂସ୍ଥାନ କଟକ। ତ ତାଙ୍କ ଦୁଇ ଜଣଙ୍କ ମିଳିତ ଉଦ୍ୟମରେ ଏଇଟା ଆମର ହେଇଛି। ତ ଏଠି ଆମର ସର୍ଭିସ୍ ବି ପ୍ରୋଭାଇଡ଼ ହେଉଛି।
କ'ଣ କ'ଣ ସର୍ଭିସ୍ ଦେଉଛନ୍ତି?
ଆଜ୍ଞା, ଆମର ଫେସିଆଲ୍ ରହିଛି, ବେସିକ୍ ଫେସିଆଲଟା ରହିଛି, ଡିଟାନ୍ ରହିଛି, ତା ସହିତ hair cutting, any hair cutting। ମାନେ ଏଇଟା ଆମର ବହୁତ କମ୍ ପ୍ରାଇଜେସରେ ରହିଛି। ତ ମାନେ any hair cutting and nail art ଅଛି, ଟାଟୁ ବି ବୁକିଂ ହେଉଛି ଏସବୁ। ତାପରେ pedicure, manicure and head massage ବି ଏସବୁ ରହିଛି ଅଛି ଆମର।
ଆମେ ବର୍ତ୍ତମାନ ଦେଖିବା ଯେ କୋଉଭଳି ଭାବରେ ପ୍ରଡକ୍ଟର ସେ ସର୍ଭିସ୍ ଦେଉଛନ୍ତି, କ'ଣ କ'ଣ ରଖାଯାଇଛି, କୋଉ ଟାଇପ୍ର ସର୍ଭିସ୍ ଦେଉଛନ୍ତି ବିୟୁଟି।
ଭଲ ପ୍ରଡ଼କ୍ଟ, ପ୍ରଫେସନାଲ ଡିଟାନ୍ଟ।
ମ୍ୟାଡ଼ାମ୍, ଟିକେ ଦେଖେଇବେ।
ଡିଟାନ୍ଟ ଆମର ରାଗାର ପ୍ରଫେସନାଲ ଡିଟାନ୍ କରୁଛୁ। ବାକି ଲୋଟସ୍ର ଗୋଲ୍ଡଟା ଆମର ଅଛି, ଲୋଟସ୍ର ଡାଇମଣ୍ଡଟା ବି ଅଛି, ଏପଟେ ଅଛି, ଡାଇମଣ୍ଡଟା ଏପଟେ ଅଛି। ତା ସହିତ ଆମର ଫ୍ରୁଟ୍ ଫେସିଆଲଟା ବି ଆଭେଲେବୁଲ୍। ଫ୍ରୁଟ୍ ଫେସିଆଲଟା ବି, ସବୁ ଫେସିଆଲର ଭେରାଇଟି।
ସେଥିରେ ଏଇ ଯୋଉ ଫ୍ରୁଟ୍ ଫେସିଆଲ ଦେଖୁଛନ୍ତି, ଏଥିରେ କୋଉ କୋଉ ଟାଇପ୍ର ଫ୍ରୁଟ୍ ୟୁଜ୍ କରାଯାଇଛି?
ଏଇଟା ଆଜ୍ଞା ଆମର ଫ୍ରୁଟ୍ଟା ଆମର ରହିଛି, ଏଇଟା ପପେୟା ଅରେଞ୍ଜ ମିକ୍ସ ରହିଛି, ଅରେଞ୍ଜ। ଆଉ ତାପରେ ଏ ଫେସିଆଲ୍ ତିନିଟା ପ୍ରକାର କଷ୍ଟମରଙ୍କ ଚାହିଦା ନେଇକି, ଯିଏ କହୁଛନ୍ତି ଗୋଲ୍ଡ କରିବା। ତାପରେ ଆମେ ବି ସ୍କିନ୍ ଟୋନ୍ ଦେଖୁଛୁ, ତ ଫେୟାର ସ୍କିନ୍, ଇଏ ଟିକେ ଡଲ୍ ସ୍କିନ୍ ଦେଖିକି ଆମେ ତାଙ୍କୁ ଆନାଲାଇଜ୍ କରିକି ତାଙ୍କୁ ଆମେ ଦେଉଛୁ, ପ୍ରଡ଼କ୍ଟ ୟୁଜ୍ କରୁଛୁ। ତା ସହିତ ଡିଟାନ୍ ବି କିଛି ଲୋକ କରୁଛନ୍ତି। ଆଉ ୟା ଦ୍ୱାରା ଆମର କିଛି ଲୋକ ବେନିଫିଟ୍ ହେଉଛନ୍ତି, ଆମେ ବି ବେନିଫିଟ୍ ହେଉଛୁ। କାହିଁକିନା ଯେଉଁ ସବୁ ଆମର ଆମେମାନେ କିଛି କିଛି ଆମ ଜନଶିକ୍ଷଣ ସଂସ୍ଥାନ JSSରେ ସେଠି ଆମର ଟ୍ରେନିଂ ବି ଦିଆଯାଉଛି ପିଲାମାନଙ୍କୁ। ଯେଉଁ ଲୋକ ପିଲାମାନେ ଧର ଘରେ ରହିଯାଉଛନ୍ତି, କିଛି କାମ ଅଳ୍ପ କିଛି ପାଠ ପଢ଼ିଛନ୍ତି, ଯୋଗ୍ୟତା ମାନେ ନୁହେଁ ଯେ କଲେଜ ମାନେ କିଛି ପାଠ ପଢ଼ିକି କିଛି ଚାକିରି କରିବାର କ୍ଷମତା ନଥିବ, ସେଇଭଳିଆ ଲୋକଙ୍କୁ ଟ୍ରେନିଂ ଦିଆହେଉଛି, ଯାହାକି ସେମାନେ ନିଜେ ସ୍ୱାବଲମ୍ବୀ ହେବେ। ହେଲା ତ ନିଜର ଏସବୁ ଇଏରେ ନିଜେ ମାନେ ରୋଜଗାର କରି ନିଜେ କ୍ଷମତା ନିଜେ ଇଏ କରିପାରିବେ।
ଯାହା କହୁଥିଲେ ମ୍ୟାଡ଼ାମ୍ କି ଏଇ କ୍ଷେତ୍ରରେ ବିୟୁଟି ପାର୍ଲର କୋର୍ସ କରିକି ଟ୍ରେନିଂ ନେଇକି ସେମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଏହା ମାଧ୍ୟମରେ ସେମାନଙ୍କ ନିଜର କର୍ମ ନିଯୁକ୍ତି ମଧ୍ୟ ସୃଷ୍ଟି କରାଯାଉଛି। ବିଭିନ୍ନ ପ୍ରକାରର ପ୍ରଡ଼କ୍ଟକୁ ୟୁଜ୍ କରିକି ଫେସିଆଲ ଠୁ ଆରମ୍ଭ କରିକି, ଆପଣଙ୍କର ଡେଟିଂ ଠୁ ଆରମ୍ଭ କରିକି, ଆପଣଙ୍କର ବଡି ମସାଜ ଠୁ ଆରମ୍ଭ କରିକି, ଆପଣଙ୍କର ଫେସ୍ ମସାଜ ଠୁ ଆରମ୍ଭ କରି ସବୁ ପ୍ରକାର ସର୍ଭିସ୍ ଦିଆଯାଇପାରୁଛି। ଆଜିର ଦିନରେ ଯେଉଁଭଳି ଭାବରେ ଅନଏମ୍ପ୍ଲୟମେଣ୍ଟ ଦେଖାଯାଉଛି, ତାକୁ ବେସ୍ କରିକି କର୍ମ ନିଯୁକ୍ତି, ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ଏହା ମଧ୍ୟ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।